ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। କୋରାପୁଟ ଜିଲ୍ଲାରେ ରାତି 2ଟାରୁ ଲଗାଣ ବର୍ଷା ଥିବାବେଳେ କେତେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ସୂଚନା ସାମ୍ନାକୁ ଆସିଛି। ପଟାଙ୍ଗୀ ବ୍ଲକ ରାଳେଗଡ଼ା ଏବଂ ମାଲିପୁର ସାରେ ଗଛ ପଡ଼ି ଜାତୀୟ ରାଜପଥ ଅବରୋଧ ହୋଇଛି। ଏହାକୁ ସଫା କରିବାକୁ ଏନ୍ଡିଆର୍ଏଫ୍ର ଏକ ଟିମ୍ ଉଦ୍ୟମ ଜାରି ରଖିଛି। ସେମିଳିଗୁଡ଼ା ବ୍ଲକର ପିତାଗୁଡ଼ା ଏବଂ ଦୁଧାରୀ ପଞ୍ଚାୟତରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଏହାକୁ ହଟାଇବା ପାଇଁ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟ ଆରମ୍ଭ କରିଛନ୍ତି। ସେହିପରି ବୈପାରିଗୁଡ଼ା ନିକଟରେ ଗଛ ପଡ଼ି ମାଲକାନଗିରି ରାସ୍ତା ଅବରୋଧ। ଏହାକୁ ହଟାଇବାକୁ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ କାର୍ଯ୍ୟ ଜାରି ରହିଛି। ସୁଙ୍କି ଆଖପାଖ ଅଞ୍ଚଳରେ ପବନ ଯୋଗୁଁ କିଛି ଘରର ଛପର ଉଡ଼ିଯାଇଥିବା ବେଳେ କଚ୍ଚା ଘରେ ରହୁଥିବା ଲୋକେ ଭୟଭୀତ ହୋଇ ନିକଟସ୍ଥ ଲ୍ୟାମ୍ପ କାର୍ଯ୍ୟାଳୟରେ ଆଶ୍ରୟ ନେଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। କୋରାପୁଟ ଜିଲ୍ଲାରେ ରାତି 2ଟାରୁ ଲଗାଣ ବର୍ଷା ଥିବାବେଳେ କେତେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ସୂଚନା ସାମ୍ନାକୁ ଆସିଛି। ପଟାଙ୍ଗୀ ବ୍ଲକ ରାଳେଗଡ଼ା ଏବଂ ମାଲିପୁର ଠାରେ ଗଛ ପଡ଼ି ଜାତୀୟ ରାଜପଥ ଅବରୋଧ ହୋଇଛି। ଏହାକୁ ସଫା କରିବାକୁ ବର୍ତ୍ତମାନ ଏନ୍ଡିଆର୍ଏଫ୍ର ଏକ ଟିମ୍ ମଧ୍ୟ ଉଦ୍ୟମ ଜାରି ରଖିଛି। ସିମିଳିଗୁଡ଼ା ବ୍ଲକର ପିତାଗୁଡ଼ା ଏବଂ ଦୁଧାରୀ ପଞ୍ଚାୟତରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଏହାକୁ ହଟାଇବା ପାଇଁ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟ ଆରମ୍ଭ କରିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ବାତ୍ୟା ପରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇଛି ଭୂସ୍ଖଳନ। କୁନ୍ଦୁଲିପୁର କଟାଙ୍ଗୀ ରାସ୍ତାରେ ବହୁ ଗଛ ଭାଙ୍ଗି ପଡ଼ିଥିବା ବେଳେ ରାଡ଼େଗୁଡ଼ାଠାରେ ସୁଙ୍କି ଯାଏଁ ଅନେକ ସ୍ଥାନ ହୋଇଛି ଭୂସ୍ଖଳନ। ଅନେକ ଜାଗାରେ ପାହାଡ଼ରୁ ଅତଡ଼ା ଖସି ରାସ୍ତା ଜାମ୍ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ର ସହାୟତାରେ ପ୍ରଶାସନ ରାସ୍ତା ସଫା କାମ କରିବା ଆରମ୍ଭ କରିଛି। ତେବେ ଏଥିରେ କୌଣସି ଧନଜୀବନ ହାନି ହୋଇନଥିବା ପଟ୍ଟାଙ୍ଗୀ ତହସିଲଦାର କହିଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ପଟ୍ଟାଙ୍ଗୀ ତହସିଲଦାର କହିଛନ୍ତି ଯେ ପ୍ରଶାସନିକ ଟିମ୍ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆଉ 2-3 ଘଣ୍ଟା ଭିତରେ ରାସ୍ତା ସଫା ହୋଇଯିବ। କୋରାପୁଟ ଜିଲ୍ଲାରେ ରାତି 2ଟାରୁ ଲଗାଣ ବର୍ଷା ବେଳେ କେତେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ସୂଚନା ସାମ୍ନାକୁ ଆସିଛି। ପଟାଙ୍ଗୀ ବ୍ଲକ ରାଳେଗଡ଼ା ଏବଂ ମାଲିପୁରଠାରେ ଗଛ ପଡ଼ି ଜାତୀୟ ରାଜପଥ ଅବରୋଧ। ଏହାକୁ ସଫା କରିବାକୁ ଏନ୍ଡିଆର୍ଏଫ୍ ଏକ ଟିମ୍ ଉଦ୍ୟମ ଜାରି ରଖିଛି। ସିମିଳିଗୁଡ଼ା ବ୍ଲକର ପିତାଗୁଡ଼ା ଏବଂ ଦୁଧାରୀ ପଞ୍ଚାୟତରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଏହାକୁ ହଟାଇବା ପାଇଁ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟ ଆରମ୍ଭ କରିଛି। ସେହିପରି ବୈପାରିଗୁଡ଼ା ନିକଟ ଗଛ ପଡ଼ି ମାଲକାନଗିରି ରାସ୍ତା ଅବରୋଧ ହେବା ପରେ ଏହାକୁ ହଟାଇବାକୁ ଲାଗି ପଡ଼ିଛନ୍ତି ଅଗ୍ନିଶମ କର୍ମଚାରୀ। ସୁଙ୍କି ଆଖପାଖ ଅଞ୍ଚଳରେ ପବନ ଯୋଗୁଁ କିଛି ଘରର ଛପର ଉଡ଼ି ଯାଇଥିବା ବେଳେ କଚ୍ଚା ଘରେ ରହୁଥିବା ଲୋକେ ଭୟଭୀତ ହୋଇ ନିକଟସ୍ଥ ଲ୍ୟାମ୍ପ କାର୍ଯ୍ୟାଳୟରେ ରହିଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା ମୋ ସହଯୋଗୀ ଚିତ୍ତରଞ୍ଜନ ଚୌଧୁରୀ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଗୋଟେ ପ୍ରକାର ଚାଲିଛି। ଏନ୍ଡିଆର୍ଏଫ୍ ଟିମ୍ କଥା କୁହାଯାଉ, ଓଡ୍ରାଫ୍ କଥା କୁହାଯାଉ ବା ଅଗ୍ନିଶମ କର୍ମଚାରୀ କଥା କୁହାଯାଉ, ସମସ୍ତେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଅଧିକ ସୂଚନା ବର୍ତ୍ତମାନ କ'ଣ ଆସୁଛି?
ଦେଖନ୍ତୁ, ଯଦି ଅଧିକ ସୂଚନା କଥା କହିବା, ଯେଭଳି ଭାବରେ ପୂର୍ବରୁ ପାଣିପାଗ ବିଭାଗର ଆକଳନ ରହିଥିଲା, ଯେଭଳି ଭାବରେ ଏସ୍ଆରସି ମଧ୍ୟ କହିଥିଲେ ଯେ ରାତିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ପବନର ବେଗ ମଧ୍ୟ ସାମାନ୍ୟ ରହିବ, ସେଇଭଳି ଭାବରେ ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ ପୂର୍ବରୁ ଜିଲ୍ଲା ପ୍ରଶାସନ ଦ୍ୱାରା ଯୋଉ 117ଟି ଭୂସ୍ଖଳନ ଅଞ୍ଚଳ ଚିହ୍ନଟ କରାଯାଇଥିଲା, ସେଥିପ୍ରତି ତୀକ୍ଷ୍ଣ ନଜର ରଖାଯାଇଛି। ଇଏ ତ ଗୋଟେ ପଟ ରହିଲା। ଅନ୍ୟପଟ ଯଦି କହିବା, ବର୍ତ୍ତମାନର ସ୍ଥିତାବସ୍ଥା କହିଲେ କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଏବଂ ସେମିଳିଗୁଡ଼ା ବ୍ଲକରେ କ୍ଷୟକ୍ଷତି ହୋଇଥିବାର ସୂଚନା ବର୍ତ୍ତମାନ ଆଗକୁ ଆସୁଛି। ଯଦି କୁହାଯିବ, ଜାତୀୟ ରାଜପଥ ଯାହା ରହିଛି, ଯାହାକି ଆନ୍ଧ୍ରକୁ ସଂଯୋଗ କରେ, ସୁଙ୍କିଠାରୁ କୁନ୍ଦୁଲି ପର୍ଯ୍ୟନ୍ତ ସବୁ ରାସ୍ତା ଜାମ୍ ରହିଛି। କେଉଁଠାରେ ଗଛ ପଡିଛି ତ କେଉଁଠାରେ ପାହାଡ ଉପରୁ ବଡ ବଡ ପଥର ଖସିଛି ଏବଂ ମାଟି ଅତଡା ଖସି ରାସ୍ତା ମଧ୍ୟ ବ୍ଲକ ହୋଇଛି, ଯେଉଁଥିପାଇଁ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଠିଆ ହୋଇ ରହିଛି। ଅନ୍ୟପଟେ ଯଦି ଦେଖିବା, ବିଭିନ୍ନ ସ୍ଥାନରେ ଯୋଉ ସବୁ ବ୍ଲକିଂ ରହିଛି, ବ୍ଲକିଂକୁ ହଟାଇବା ପାଇଁ ବୋଲି ଏନଡିଆରଏଫ ର ଟିମ୍ ଏବଂ ଓଡ୍ରାଫ ର ଟିମ୍ ମଧ୍ୟ ସେଠାରେ ନିୟୋଜିତ ଅଛନ୍ତି। ଏବଂ ପାଖାପାଖି କୁନ୍ଦୁଲିରୁ ରାଲେଗଡା ପର୍ଯ୍ୟନ୍ତ ବର୍ତ୍ତମାନ ରାସ୍ତା ସଫା ହେଇଥିବା, ରାଲେଗଡାରୁ ସୁଙ୍କି ପର୍ଯ୍ୟନ୍ତ କିଭଳି ଭାବରେ ରାସ୍ତାକୁ ସଫା କରାଯିବ ସେଥିପ୍ରତି ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି ଏବଂ ଯୋଉଠାରେ କି ଏନଡିଆରଏଫ ର ଟିମ୍ ସେଠାରେ କାମ କରୁଛି। ଅନ୍ୟପଟେ ଯଦି ଦେଖିବା, ସେମିଳିଗୁଡା ବ୍ଲକର ଦୁଧାରୀ ଏବଂ ପିତାଗୁଡା ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ଗଛ ପଡିଥିବାରୁ ସେଠାରେ ଓଡ୍ରାଫର ଏକ ଟିମ୍ ଯାଇ ସଫେଇ କାର୍ଯ୍ୟ ଆରମ୍ଭ କରିଛି। କିଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ଯାନବାହନ ଚଳାଚଳ ପ୍ରକ୍ରିୟାକୁ ସ୍ୱାଭାବିକ କରାଯାଇପାରିବ ଏବଂ ଲୋକଙ୍କର ଯୋଉ ସବୁ ସମସ୍ୟା ରହିଛି, କେତେକ ସ୍ଥାନରେ ଯୋଉ ଗଛ ପଡିଯିବା ପଛେ ଘର ମଧ୍ୟ ଭଙ୍ଗା ଭଙ୍ଗି ଯିବାର ଖବର ଆସୁଛି, ସେସବୁ ମଧ୍ୟ ହଟାଇବାରେ ବର୍ତ୍ତମାନ ଓଡ୍ରାଫ ଟିମ୍ ନିୟୋଜିତ ଅଛନ୍ତି। ସେମିଳିଗୁଡା ଯଦି କୁହାଯିବ, ସେମିଳିଗୁଡା ଯୋଉ ବ୍ଲକ ହେଡକ୍ୱାର୍ଟର ରହିଛି, ବ୍ଲକ ୱାର୍ଡ ହେଡକ୍ୱାର୍ଟରର ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯୋଉ ସବୁ ଗ୍ରାମାଞ୍ଚଳ ରହିଛି, ସେ ଗ୍ରାମାଞ୍ଚଳ ଗୁଡିକରେ ପାଖାପାଖି ଗଛ ପଡି ଏବଂ କିଛି ଜାଗାରେ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଯୋଉଠି ରହିଥିଲା ତାହା ସବୁ ପ୍ରଭାବିତ ହୋଇଛି। ଇଏ ରହିଲା ସେମିଳିଗୁଡା ବ୍ଲକ ଏବଂ ପଟାଙ୍ଗୀ ବ୍ଲକ କଥା। ଅନ୍ୟପଟେ ଯଦି ଦେଖିବା, ବୈପାରିଗୁଡା ବ୍ଲକରେ ମଧ୍ୟ କିଛି ସ୍ଥାନରେ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ମାଲକାନଗିରି ସଂଯୋଗ କରୁଥିବା ଯୋଉ ଜାତୀୟ ରାଜପଥ ରହିଛି, ବିଜୟୱାଡା ରାଞ୍ଚି କରିଡର ରହିଛି, ସେଠାରେ ମଧ୍ୟ ଗଛ ପଡିଯିବା ଫଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚି ତାହାକୁ ହଟେଇବାରେ ସଫଳ ହୋଇଛନ୍ତି। ବର୍ତ୍ତମାନ ସେ ରାସ୍ତା ବର୍ତ୍ତମାନ କ୍ଲିୟର ଅଛି ଏବଂ ଲୋକଙ୍କର ସମସ୍ୟା ସେଠାରେ ନାହିଁ। ଅନ୍ୟପଟେ ସେଇଭଳି ଭାବରେ ଯଦି ଆମେ କୁମଲି ଏବଂ କୁମଲି କାମତା ଯୋଉ ସବୁ ମୁରାନ ଡ୍ୟାମର ତଳି ଅଞ୍ଚଳ ରହିଛି, ସେ ଯୋଉ ତଳି ଅଞ୍ଚଳରେ ଯଦିଓ ବି ବନ୍ୟା ସ୍ଥିତି ନାହିଁ, ତଥାପି ଲୋକଙ୍କୁ ସେଠାରୁ ସ୍ଥାନାନ୍ତର କରାଯାଇ ଏକ ଯୋଉ ଆଶ୍ରୟସ୍ଥଳୀ ଅଛି ସେଠାରେ ରଖାଯାଇଛି। କିଭଳି ଭାବରେ ଲୋକଙ୍କୁ ସବୁ ସୁବିଧା ଦିଆଯାଇପାରିବ ସେଥିପ୍ରତି ପ୍ରଶାସନ ଦୃଷ୍ଟି ରଖିଛି। କିଛି ସମୟ ପୂର୍ବରୁ ଯାହା ପାଖରେ ଖବର ପହଞ୍ଚିଥିଲା, କୁନ୍ଦୁଲି ଯୋଉ ରାସ୍ତା ରହିଛି ସେ ରାସ୍ତାରେ ପାଖାପାଖି 1 ଫୁଟର ବନ୍ୟା ଜଳ ଚାଲୁଥିବା କୁହାଯାଉଥିଲା, କିନ୍ତୁ ସେଭଳି ସ୍ଥିତି ବର୍ତ୍ତମାନ ନାହିଁ, ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଅଛି। ବାକି ରହିଲା ଜୟପୁର କଥା ଯଦି କହିବା, ଜୟପୁରର ଆଖପାଖ ଅଞ୍ଚଳରେ ଯେଉଁଭଳି ଭାବରେ ଲୋକଙ୍କୁ ଗତ ରାତିରେ ଯଦିଓ ବି କୌଣସି ବନ୍ୟା ଆଶଙ୍କା ନାହିଁ, ଭୂସ୍ଖଳନ ଆଶଙ୍କା ନାହିଁ, ତଥାପି ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ 7ଟି ଆଶ୍ରୟସ୍ଥଳୀ ଗଣାଯାଇଛି ଏବଂ ସେଠାରେ ସେମାନଙ୍କ ରହିବା ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁଭଳି ଭାବରେ କୁହାଯାଉଥିଲା ପୂର୍ବରୁ ଯୋଉ କୋଭିଡ ପରିଚାଳନା କଥା କୁହାଯାଉଥିଲା, ଟିକାକରଣ ପ୍ରକ୍ରିୟାକୁ 2 ଦିନ ପାଇଁ ବନ୍ଦ ରଖାଯାଇଛି ଏବଂ ଯୋଉ ଟ୍ରେନ ଯାତାୟାତ କରିବା କଥା, ଟ୍ରେନ ଚଳାଚଳ ମଧ୍ୟ 2ଟି ହୀରାଖଣ୍ଡ ଟ୍ରେନ ଗତକାଲିଠୁ ଜୟପୁରରେ ଅଟକି ରହିଛି ଏବଂ ଯୋଉ କିରଣ୍ଡୋଲ ବିଶାଖାପଟନମ ଟ୍ରେନ ରହିଛି ସିଏ ମଧ୍ୟ ଅଟକି ରହିଛି। ଅମିୟ।
ଚିତ୍ତରଞ୍ଜନ, ସବୁଠୁ ବଡ଼ କଥା ରହୁଛି ଯେତେବେଳେ ବାତ୍ୟା ଶେଷ ହୋଇଛି ସେତେବେଳେ ରିଷ୍ଟୋର କାମ ଗୋଟେ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ପାଗ ଶୁଖିଲା ରହିଛି ନା ପାଗ କେମିତି ରହିଛି?
ଦେଖନ୍ତୁ, ପାଗ ବର୍ତ୍ତମାନ ଜମା ଶୁଖିଲା ନାହିଁ, ବର୍ଷା ତ ଜାରି ରହିଛି। ହଁ, ଏତିକି କୁହାଯାଇପାରିବ ଯୋଉ ଧରଣରେ ବର୍ଷା ହେବା କଥା କୁହାଯାଇଥିଲା ସେଥିରେ ତାର ପରିମାଣ କମିଛି, ଅଳ୍ପ ଅଳ୍ପ ବର୍ଷା ହେଉଛି, କିନ୍ତୁ ବର୍ଷାର ପରିମାଣ ଜାରି ରହିଛି। କୋହଲା ପାଗ ମଧ୍ୟ ରହିଛି, ଯୋଉଥିପାଇଁ ଯୋଉଭଳି ଭାବରେ ଦୋକାନ ବଜାର ଖୋଲିବା କଥା, ଜନଜୀବନ ଯୋଉଭଳି ଭାବରେ ଗହଳି ରହିବା କଥା, ସେସବୁ ସ୍ଥିତି ବର୍ତ୍ତମାନ ନାହିଁ। ଲୋକ ଘରୁ ଘରେ ରହିଛନ୍ତି, ଘରୁ ବାହାରିବାକୁ ମଧ୍ୟ ପସନ୍ଦ କରୁନାହାନ୍ତି। ତ ଅନ୍ୟପଟେ ଯେତେବେଳେ ଗ୍ରାମାଞ୍ଚଳରେ
ନିଶ୍ଚୟ କୋରାପୁଟରୁ ମୋ ସହଯୋଗୀ ଚିତ୍ତରଞ୍ଜନ ଯାହା ଖବର ଦେଉଥିଲେ ଯେ ବର୍ତ୍ତମାନ ପାଗ ଯଦିଓ ଟିକେ ମେଘୁଲା ରହିଛି, ଝିପଝିପ ବର୍ଷା, ତା ଭିତରେ ମଧ୍ୟ ଉଦ୍ଧାର କାର୍ଯ୍ୟ ବା ରିଷ୍ଟୋର କାମ ଚାଲୁଥିବା ଖବର ରଖୁଥିଲେ ମୋ ସହଯୋଗୀ ଚିତ୍ତରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ବାତ୍ୟା ଗୁଲାବ ଓଡ଼ିଶା ଅତିକ୍ରମ କରିଛି, ଆଉ କୌଣସି କ୍ଷୟକ୍ଷତି ହୋଇନି। କିନ୍ତୁ ବଂଶଧାରା ନଦୀର ଉପରମୁଣ୍ଡରେ ବର୍ଷା ହୋଇଥିବା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି। ଅନ୍ୟପଟେ ବଂଶଧାରା ନଦୀ କୂଳର ତଳିଆ ଅଞ୍ଚଳର ଲୋକଙ୍କୁ ଏବେ ଆଶ୍ରୟସ୍ଥଳରେ ରଖାଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଦୁର୍ବଳ ହୋଇଛି ବାତ୍ୟା ଗୁଲାବ। ଗଞ୍ଜାମ ଜିଲ୍ଲାରେ ସେଭଳି କିଛି କ୍ଷୟକ୍ଷତିର ସୂଚନା ମିଳିନଥିଲେ ମଧ୍ୟ ବର୍ଷା ଜାରି ରହିଛି। ଗତ ରାତିରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଦୁର୍ବଳ ହେଲା ସାମୁଦ୍ରିକ ଝଡ଼ ଗୁଲାବ। ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଆଗାମୀ 6 ଘଣ୍ଟାରେ ଏହା ଆହୁରି ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ବର୍ତ୍ତମାନ ଏହା ଗୋପାଳପୁରଠାରୁ 200 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଛତିଶଗଡ଼ ଆଡ଼କୁ ଅଗ୍ରସର ହେଉଛି। ଏହା ପ୍ରଭାବରେ କିଛି ସ୍ଥାନରେ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ସକାଳ ଯାଏଁ 3ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି। ସେପରି ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲି ରାତିରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା କଳିଙ୍ଗପଟ୍ଟନମ ନିକଟ ସନ୍ଥଗୁଡ଼ାରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଗୁଲାବ। 7ଟାରୁ 8:30 ଭିତରେ ବାତ୍ୟା ଉପକୂଳ ଅତିକ୍ରମ କରିଛି। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 94 କିଲୋମିଟର ବେଗରେ ପବନ ବହିବା ରେକର୍ଡ ହୋଇଛି। ତେବେ ଏଥିରେ ସେଭଳି କିଛି କ୍ଷୟକ୍ଷତିର ସୂଚନା ଏଯାଏଁ ମିଳିପାରିନାହିଁ। ଦୁର୍ବଳ ହେଲା ସାମୁଦ୍ରିକ ଝଡ଼ ଗୁଲାବ। ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ପ୍ରଭାବରେ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି।
ଶ୍ରୀକାକୁଲମ ସହିତ ବିଜୟନଗରମ ଜିଲ୍ଲାରେ ବର୍ଷା ଲାଗି ରହିଛି। ଗତକାଲି ରାତିରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା କଳିଙ୍ଗପଟ୍ଟନମ ନିକଟ ସନ୍ଥଗୁଡ଼ାରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଗୁଲାବ। ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବର୍ଷା ଲାଗି ରହିଥିବାରୁ ଗୋଦାବରୀ ନଦୀରେ ବନ୍ୟା ଆସିଛି। ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପଶିଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି।
ଗୋପାଳପୁର ଠାରୁ 220 କିଲୋମିଟର ଦୂରରେ ରହିଛି, ଯେଉଁଟାକି ଆପଣଙ୍କର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ। ତାପରେ ଆପଣଙ୍କର ଜଗଦଲପୁର ଯେଉଁ ଆଡ଼କୁ ଆପଣଙ୍କୁ ଆଗେଇବ, ଯେଉଁଟା ଅନୁମାନ କରାଯାଉଛି ଛତିଶଗଡ଼ ମୁହାଁ ହେବ, ଦକ୍ଷିଣ ଛତିଶଗଡ଼, ସେଇଟା ପାଖାପାଖି ଅଞ୍ଚଳରୁ 130 କିଲୋମିଟର ଦୂରରେ ରହିଛି। ତ ଅନୁମାନ କରାଯାଉଛି ଆଗାମୀ ଯେଉଁ ରହୁଛି 6 ଘଣ୍ଟାରେ ଏହା ଆହୁରି ଦୁର୍ବଳ ହେବ, କାରଣ ଧୀରେ ଧୀରେ ଯେତେବେଳେ ସ୍ଥଳଭାଗ ଅଞ୍ଚଳକୁ ଆହୁରି ପ୍ରବେଶ କରିବ, ଆପଣଙ୍କ ଜଳୀୟ ବାଷ୍ପ ଯେଉଁ ସମୁଦ୍ରରୁ ମିଳୁଥିଲା ତାକୁ ଧୀରେ ଧୀରେ କମିବ, ତେଣୁ ଆପଣଙ୍କର ଦୁର୍ବଳ ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ଷାର ପରିମାଣ ଆଜି ମଧ୍ୟ ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏବଂ ଆମ ରାୟଗଡ଼ା ଏଇ ଅଞ୍ଚଳରେ ବର୍ଷାର ପରିମାଣ ଆଜି ମଧ୍ୟ ରହିବ। ଗୋଟେରୁ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଓଡ଼ିଶାରେ ଆପଣଙ୍କର ପବନରେ ଧୀରେ ଧୀରେ କମିବ, କିନ୍ତୁ ମତ୍ସ୍ୟଜୀବୀମାନଙ୍କ ସୂଚନା ଆପଣଙ୍କର ଆଗାମୀ ଯେଉଁଟାକି ରହୁଛି 12 ଘଣ୍ଟା ପର୍ଯ୍ୟନ୍ତ ପାଖାପାଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି, କାରଣ ବର୍ତ୍ତମାନ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି। କାରଣ ଯେତେବେଳେ ବି ଅବପାତ କିମ୍ବା ଗଭୀର ଅବପାତ ସ୍ଥଳଭାଗ ଛୁଏଁ, ତଥାପି ତାର ଯେଉଁ ଆପଣ ପବନ ତା ଦ୍ୱାରା ଜଡ଼ିତ ସିଏ ଜାରି ରହିଥାଏ, ତେଣୁ ସମୁଦ୍ର ଅଶାନ୍ତ ରହିବ। ତା ଛଡ଼ା ଆପଣଙ୍କର ଯେଉଁ ବିପଦ ସଂକେତ ଥିଲା 3 ନମ୍ବର ବିପଦ ସଂକେତ, ସେଟା ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ସ୍ଥିତି ଟିକେ ସୁଧୁରିବ ସବୁ ବନ୍ଦର ଗୁଡ଼ିକରୁ ବିପଦ ସଂକେତ ହଟାଇଦିବ, କିନ୍ତୁ ବର୍ଷାର ପରିମାଣ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଲାଗି ରହିବ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ମାଓ ଦମନ ନେଇ କେନ୍ଦ୍ର ସରକାରଙ୍କ ଆକ୍ସନ ପ୍ଲାନ୍। 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ କେନ୍ଦ୍ର ସରକାରଙ୍କ ବୈଠକ। ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଅଞ୍ଚଳରେ କିଭଳି ମାଓ ଦମନ କରାଯିବ ସେ ନେଇ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେପଟେ ମାଓପ୍ରବଣ ଅଞ୍ଚଳର ବିକାଶ ଉପରେ ଫୋକସ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ରଖିଛନ୍ତି 5ଟି ପ୍ରସ୍ତାବ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ମୋବାଇଲ ନେଟୱାର୍କ ସ୍ଥାପନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ସେହିପରି ମାଓ ପ୍ରଭାବିତ ଜିଲ୍ଲାରେ ବ୍ୟାଙ୍କ ଶାଖା ଖୋଲିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବ ଦେଇଛନ୍ତି। ଏଥିପାଇଁ ଜମି ଓ କୋଠା ମାଗଣାରେ ରାଜ୍ୟ ସରକାର ଯୋଗାଇ ଦେବେ। ନ୍ୟାୟପାଳିକାରେ 50% ମହିଳା ସଂରକ୍ଷଣ ଜରୁରୀ। ଏହାସହ ଦେଶର ଲ କଲେଜରେ ମଧ୍ୟ ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବା ଦରକାର। ଏହା ମହିଳାଙ୍କ ଅଧିକାର ଏବଂ ସେମାନେ ଏହି ଦାବି କରିବା ପାଇଁ ସମ୍ପୂର୍ଣ୍ଣ ହକଦାର, ଏଭଳି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା। ସୁପ୍ରିମକୋର୍ଟର 9 ଜଣ ନୂଆ ବିଚାରପତିଙ୍କୁ ନେଇ ଆୟୋଜିତ ସମାରୋହରେ ଜଷ୍ଟିସ୍ ରମନ୍ନା କହିଛନ୍ତି ଯେ ତଳ କୋର୍ଟରେ 30%ରୁ ମଧ୍ୟ କମ୍ ମହିଳା ଅଛନ୍ତି। ସେହିପରି ହାଇକୋର୍ଟରେ 11.5% ଏବଂ ସୁପ୍ରିମକୋର୍ଟରେ 11ରୁ 12% ମହିଳା ଅଛନ୍ତି। ପଞ୍ଜାବ ସରକାରଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ନୂଆ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି 6 ଜଣ ନୂଆ ମନ୍ତ୍ରୀ। ସେମାନେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ନଥିଲେ। ବ୍ରହ୍ମ ମୋହିନ୍ଦ୍ରା ଏବଂ ମନପ୍ରୀତ ସିଂ ବାଦଲଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଏହାସହ ତୃପ୍ତ ରାଜିନ୍ଦର ବାଜବା, ଅରୁଣା ଚୌଧୁରୀ, ସୁଖବିନ୍ଦର ସିଂ ସାକ୍ରିୟା ଏବଂ ରାଣା ଗୁରଜିତ ସିଂ ମଧ୍ୟ ନୂତନ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। ଚରଣଜିତ ସିଂ ଚନ୍ନିଙ୍କ ନୂଆ କ୍ୟାବିନେଟ୍ରେ ରଜିଆ ସୁଲତାନା, ବିଜୟ ଇନ୍ଦର ସିଙ୍ଗଲା, ଭାରତଭୂଷଣ ଆସୁ, ରଣଦୀପ ସିଂ ନାଭାଙ୍କୁ ମଧ୍ୟ ସୁଯୋଗ ମିଳିଛି। ଏହାପରେ ରାଜକୁମାର ବେରକା, ସଙ୍ଗତ ଗିଲଜିଆନ ଏବଂ ପରଗଟ ସିଂ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। 2022 ନିର୍ବାଚନ ପାଇଁ ଉତ୍ତରପ୍ରଦେଶରେ ବଡ଼ ପରିବର୍ତ୍ତନ। ଯୋଗୀ କ୍ୟାବିନେଟ୍ର ସମ୍ପ୍ରସାରଣରେ ସାମିଲ ହୋଇଛନ୍ତି 7 ଜଣ ନୂଆ ମନ୍ତ୍ରୀ। କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଜିତିନ ପ୍ରସାଦଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି। ତାଙ୍କ ବ୍ୟତୀତ ପଲଟୁ ରାମ, ଛତ୍ରପାଲ ଗଙ୍ଗୱାର, ସଙ୍ଗୀତା ବଲବନ୍ତ ସିଂ, ଧର୍ମବୀର ପ୍ରଜାପତି, ସଙ୍ଗୀତ କୁମାର ଗୋଣ୍ଡ ଏବଂ ଦିନେଶ ଖଟିକ ଯୋଗୀଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ତେବେ ବିଧାନସଭା ନିର୍ବାଚନର 5 ମାସ ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅନେକ ଦିଗକୁ ଇସାରା କରୁଛି। ବିଶେଷ କରି ପଛୁଆ ଜାତିର ଭୋଟ ହାସଲ କରିବାକୁ ସେହି ବର୍ଗର ମନ୍ତ୍ରୀଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ଆଜାଦୀ କା ଅମୃତ ମହୋତ୍ସବ ପାଇଁ ଭାରତୀୟ ବାୟୁସେନା ପକ୍ଷରୁ ଶ୍ରୀନଗର ଦାଲ ହ୍ରଦରେ ଏକ ଏୟାର ଶୋ ଅନୁଷ୍ଠିତ ହୋଇଛି। ଜମ୍ମୁ କାଶ୍ମୀର ସରକାରଙ୍କ ସହଭାଗିତାରେ ଆୟୋଜିତ ଏହି ସମାରୋହକୁ ଉପରାଜ୍ୟପାଳ ମନୋଜ ସିହ୍ନା ଉଦ୍ଘାଟନ କରିଥିଲେ। ଦୀର୍ଘ 14 ବର୍ଷ ପରେ ଏୟାରଫୋର୍ସ ନିଜ ମାଟିରେ ଏଭଳି ଦାମ୍ଭିକ ଏୟାର ଶୋ ଆୟୋଜନ କରି ଅନେକ ପ୍ରଶଂସା ସାଉଁଟିଛି। ତେବେ ଏୟାର ଶୋ ଦେଖିବାକୁ ବିଭିନ୍ନ ପ୍ରାନ୍ତର ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ମାଓ ଦମନ ନେଇ କେନ୍ଦ୍ର ସରକାରଙ୍କ ଆକ୍ସନ ପ୍ଲାନ୍। 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ କେନ୍ଦ୍ର ସରକାରଙ୍କ ବୈଠକ।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଆପଣଙ୍କୁ ସ୍ୱାଗତ। ମାଲକାନଗିରି ଜିଲ୍ଲା ଟେକବାଡ଼ି ସାହିରେ ପ୍ରବଳ ବର୍ଷା ପବନରେ ଗଛ ପଡ଼ି ଘର ଭାଙ୍ଗିଲା, ଆଉ ଅଳ୍ପକେ ବର୍ତ୍ତିଲେ ପରିବାର ସଦସ୍ୟ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଗଛ କାଟୁଛନ୍ତି। ମାଲକାନଗିରି ଜିଲ୍ଲାର ବାତ୍ୟା ଗୋଲାବର ପ୍ରକୋପ ସାମାନ୍ୟ ଦେଖିବାକୁ ମିଳିଛି। ମଧ୍ୟରାତ୍ରିରୁ ପ୍ରବଳ ବର୍ଷା ସାଙ୍ଗକୁ ପବନ ବଢ଼ିଛି। ବର୍ତ୍ତମାନ ମଧ୍ୟ ବାତ୍ୟାର ପ୍ରଭାବ ଜାରି ରହିଛି। ମାଲକାନଗିରି ସହରରେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହେବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ସଦର ମହକୁମାର ବୁଟିଗୁଡ଼ା ସ୍କୁଲ ସମ୍ମୁଖରେ ଏକ ଗଛ ପଡ଼ିବାରୁ ଜଣେ ବାଇକ୍ ଆରୋହୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବର୍ତ୍ତମାନ ମଧ୍ୟ ଗଛଟି ରାସ୍ତା ଉପରେ ପଡ଼ି ରହିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ମହେନ୍ଦ୍ର ସିଧାସଳଖ ଯୋଡ଼ିଛନ୍ତି। ମହେନ୍ଦ୍ର, ଯଦିଓ ବାତ୍ୟାର ବିପଦ ଟଳିଛି, କିନ୍ତୁ ବର୍ତ୍ତମାନ ଆଜି ମଧ୍ୟ ପାଣିପାଗ ବିଭାଗ ଯାହା ଅନୁମାନ କରିଛି ବର୍ଷା ଲାଗି ରହିବ ଏବଂ ଯାହା ଆପଣ ପଛପଟୁ ଯାହା ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି, ବର୍ତ୍ତମାନ ସୁଦ୍ଧା ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି। ଅଧିକ ସୂଚନା ବର୍ତ୍ତମାନ କ'ଣ ଆସୁଛି ମହେନ୍ଦ୍ର?
ହଁ, ନିଶ୍ଚିତ ଭାବେ ଅମିୟ ଯାହା କହୁଥିଲେ କି ମୋ ପଛପଟେ ଦୃଶ୍ୟ ମେଘଶୂନ୍ୟ ହୋଇ ରହିଛି, କାରଣ ପୁରା ଖୋଲା ଆକାଶ ରହିଛି, ଆଜି ଶୁଖିଲା ପାଗ ମଧ୍ୟ ରହିଛି। କିନ୍ତୁ ଭୋର ସକାଳୁ ବର୍ଷାର ପରିମାଣ ଟିକେ ବଢ଼ିଥିଲା ଏବଂ ପବନର ପରିମାଣ ମଧ୍ୟ ବଢ଼ିଥିଲା। ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ବହୁଥିଲା ସକାଳୁ, କିନ୍ତୁ ଏବେ ପବନର ଯୋଉ ବେଗର ହ୍ରାସ ଅଳ୍ପ କମିଛି ବୋଲି କହିପାରିବା। ଏବଂ ଯାହା କହୁଥିଲେ କି ଯୋଉ ଟେକବାଡ଼ି ସାହିରେ ଯୋଉ ବର୍ଷା ହୋଇଥିଲା, ମାଲକାନଗିରି ସଦର ମହକୁମାରେ ଯୋଉ ଟେକବାଡ଼ି ସାହି ରହିଛି ସେଠାରେ ପ୍ରବଳ ପବନ ଯେହେତୁ ବହୁଥିଲା, ତେଣୁକରି ଗୋଟିଏ ଘର ଉପରେ ଗଛ ପଡ଼ିଯାଇଛି ଏବଂ ସେଠି ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। ଏବଂ ଯୋଉ ବୁଟିଗୁଡ଼ା କଲୋନୀ କହିବା, ବୁଟିଗୁଡ଼ା କଲୋନୀ ନିକଟରେ ମଧ୍ୟ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି ଏବଂ ଯୋଉ ବାଇକ୍ ଆରୋହୀ ମଧ୍ୟ ନିଜ ପ୍ରାଣ ବଞ୍ଚାଇଛନ୍ତି ଅଳ୍ପକେ। ତେବେ ନିଶ୍ଚିତ ଭାବେ ଆମେ କହିପାରିବା ଯୋଉ ବାତ୍ୟା ଟଳିଛି, କିନ୍ତୁ ଯେଉଁଭଳି ପବନ ଏବଂ ବର୍ଷା ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ତରଫରୁ ସୂଚନା ରହିଛି, ତ ନିଶ୍ଚିତ ରୂପେ ଏବେ ଶୁଖିଲା ପାଗ ରହିଛି ନିଶ୍ଚିତ ଭାବେ, କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷା ମଧ୍ୟ ଜାରି ରହିଛି। ମାଲକାନଗିରି ଜିଲ୍ଲାର କିଛି ଜାଗାରେ କହିବା, ବାଲିମେଳା ହଉ, କାଲିମେଳା ହଉ, ମାଥିଲି ହଉ, ଏଭଳି କିଛି କିଛି ବ୍ଲକରେ ଏବେ ମଧ୍ୟ ଆଂଶିକ ବର୍ଷା ଜାରି ରହିଛି।
ଯେଉଁ ରିଷ୍ଟର କଥା କହୁଥିଲେ, ଯେଉଁ ଉଦ୍ଧାର କାମ, ପୁନରୁଦ୍ଧାର କାମ ଚାଲିଥିଲା, କେତେ ଜଣ ଏନଡିଆରଏଫ୍ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ସୁଦ୍ଧା ନିୟୋଜିତ ହୋଇଛନ୍ତି, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଉଦ୍ଧାର କାମ ଚାଲିଛି?
ହଁ ଅମିୟ, ଦେଖନ୍ତୁ, ପାଖାପାଖି ଗତକାଲି 6000 ଲୋକଙ୍କୁ ଉଦ୍ଧାର କରାଯାଇଛି, 6000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ବିଭିନ୍ନ ବନ୍ୟା ଆଶ୍ରୟସ୍ଥଳୀରେ ଏବଂ ବିଭିନ୍ନ ସ୍କୁଲ ଗୁଡ଼ିକରେ ସେମାନଙ୍କୁ ରଖାଯାଇଛି। ଏବଂ ଆଉ ଗୋଟେ କଥା କହିବା, ଯୋଉ ଏନଡିଆରଏଫ୍ ଟିମ୍ କଥା କହିବା, ଗୋଟିଏ ଏନଡିଆରଏଫ୍ ଟିମ୍ ମାଲକାନଗିରିରେ ପହଞ୍ଚିଛି, କିନ୍ତୁ ସେ ଯୋଉ ଯୋଉ ଜାଗାରେ ଗତକାଲି ଆମେ ଦେଖିଥିଲୁ ଯୋଉ ପଡ଼ଘାଟରେ ଗଛ ପଡ଼ିଥିଲା, ଆଜି ବୁଟିଗୁଡ଼ାରେ ପଡ଼ିଛି ଏବଂ ଏବେ ଟେକବାଡ଼ିରେ ପଡ଼ିଛି। ଏଭଳି ଯୋଉ ମାଲକାନଗିରିର ବିଭିନ୍ନ ଜାଗାରେ ଏବେ ଗଛ ପଡ଼ିଛି, ଏଇ ସେ ଏନଡିଆରଏଫ୍ ଗୁଡ଼ିକ ସେଇ ଜାଗାରେ ପହଞ୍ଚି ସେଠାରୁ ଗଛ ଗୁଡ଼ିକ ଏବଂ ସେଠି ରାସ୍ତା କ୍ଲିୟର କରୁଛନ୍ତି ଏବଂ ଯାହା ଆମେ ସକାଳୁ ମଧ୍ୟ ଦୃଶ୍ୟ ଦେଖୁଥିଲୁ ଯୋଉ।
ନିଶ୍ଚିତ ଏନଡିଆର୍ ଟିମ୍ ଏବଂ ଓଡ୍ରାଫ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ମହେନ୍ଦ୍ର। ରାସ୍ତାରେ ଯେଉଁ ଗଛ ପଡ଼ିଛି ତାକୁ ମଧ୍ୟ ଗଛ କଟା ହେଉଛି ଏବଂ ରାସ୍ତା ସଫା କରୁଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ଦୁର୍ବଳ ହେଲା ସାମୁଦ୍ରିକ ଝଡ଼ ଗୁଲାବ। ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ପ୍ରଭାବରେ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ଶ୍ରୀକାକୁଲମ ସହିତ ବିଜୟନଗରମ ଜିଲ୍ଲାରେ ବର୍ଷା ଲାଗି ରହିଛି। ଗତକାଲି ରାତିରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା କଳିଙ୍ଗପଟ୍ଟନମ ନିକଟସ୍ଥ ସନ୍ଥଗୁଡ଼ାରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଗୁଲାବ। ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବର୍ଷା ଲାଗି ରହିଥିବାରୁ ଗୋଦାବରୀ ନଦୀରେ ବନ୍ୟା ଆସିଛି। ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପଶି ରହିଥିବା ଦେଖିବାକୁ ମଧ୍ୟ ମିଳୁଛି। ବନ୍ୟା ପାଣିର ସୁଅ ଏଭଳି ଆସିଛି ଯେ କିଛି ଅସ୍ଥାୟୀ ଦୋକାନ କ୍ୟାବିନ୍ ମଧ୍ୟ ଭସାଇ ନେଇଛି। ଅଧିକ ଆଲୋଚନା କରିବା ନ୍ୟୁଜ୍ 18 ପ୍ରତିନିଧି ଆମ ସହଯୋଗୀ ଇସାକ ଅହମ୍ମଦ ସିଧାସଳଖ ଯୋଡ଼ିଛନ୍ତି। इसाक जी, अभी क्या अपडेट सामने है?
आंध्र प्रदेश में जो कोस्टल बेल्ट में है लगातार बारिश हो रही है। कल रात को जब तूफान जो क्रॉस होने के बाद से शुरू होने वाली बारिश आज सुबह तक अभी भी चल रही और अगले 6 घंटों तक चलने की वार्निंग दी गई है आईएमडी की तरफ से। और जहां लगातार बारिश की वजह से कई जगह पर, जहां कृष्णा, गुंटूर और ईस्ट वेस्ट गोदावरी और विशाखापट्टनम, श्रीकाकुलम के कई जगह पर जो है ना बारिश का पानी जो है ना घरों में भी आ गया है। और वही दूसरी तरफ यातायात के लिए बड़ी परेशानी हो रही है। नेशनल हाईवे पे भी कुछ जगह पर बारिश की वजह से पानी आ गया है। श्रीकाकुलम और विशाखापट्टनम और विजयनगरम के कई जगह पर कल रात से ही बिजली नहीं है और कई जगह पर जो झाड़े हैं, जो वृक्ष रोड पर जो है ना पूरे गिर गए, तो उन्हें रेस्क्यू ऑपरेशन किया जा रहा है। वहीं दूसरी तरफ अगले 6 घंटों के वार्निंग के देखते हुए एनडीआरएफ और एसडीआरएफ को पूरी तरह से तैनात रहने के लिए कहा गया है। आज सुबह में जो आईएमडी की तरफ से दिए गए वार्निंग हिदायत के वजह से जो है ना पूरी कलेक्टर्स, जो कोस्टल बेल्ट के जो डिस्ट्रिक्ट के कलेक्टर्स है, उन्हें तैनात रहने के लिए कहा गया और वही जो एसपी और पुलिस डिपार्टमेंट को भी रेस्क्यू ऑपरेशन में रहने के लिए कहा गया।
कौन कौन सा डिस्ट्रिक्ट में ज्यादा बारिश हो रहा है और कितना एनडीआरएफ टीम अभी मौजूद है यहाँ पर?
अभी कृष्णा, गुंटूर और ईस्ट वेस्ट गोदावरी और विशाखापट्टनम में बारिश चल रही है और श्रीकाकुलम, विजयनगरम में कल रात से हुई बारिश आज सुबह में जरा कम हुआ, मगर जो इसका जो इफेक्ट है अगले 6 घंटों तक यानी शाम तक रहने की वार्निंग दी गई है। वही दूसरी तरफ बारिश की वजह से कई जगह पर बिजली नहीं है, तो उस बिजली को रिस्टोर करना भी बड़ी मुश्किल हो रहा है। वही जहाँ पे बारिश के कंटिन्यूस रेन के वजह से जो है ना रेस्क्यू ऑपरेशंस में भी बड़ी परेशानी हो रही थी, इसलिए फायर डिपार्टमेंट और एनडीआरएफ और एसडीआरएफ और पुलिस, रेवेन्यू सभी मिलके जो है ना रेस्क्यू ऑपरेशन को कर रहे हैं। देखा उसके लिए तैयार रहे।
अभी जो आप बोल रहे थे अगले 6 घंटे बहुत अहमियत है, सिर्फ बारिश के लिए विंड भी हो सकता है।
जी के जो इलाके हैं वहाँ पे 50 से 60 तक यानी 60 हवाएं चल सकती है। वहीं दूसरी तरफ जो है ना बारिश तो शाम तक दिया गया है। बारिश अभी भी जो गुंटूर, कृष्णा, जो वेस्ट गोदावरी, ईस्ट गोदावरी और विशाखापट्टनम, विजयनगरम, श्रीकाकुलम, ये पूरी जगह पे अभी बारिश धूमधाम से पड़ रही है। जो चेन्नई और विशाखापट्टनम जो हाईवे पे है वहाँ भी कुछ जगह पर बारिश की वजह से आता है।
जी जी, बहुत बहुत शुक्रिया। ସିଧାସଳଖ ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ଇଏ ଆନ୍ଧ୍ରରୁ ଆମ ସହଯୋଗୀ ଇସାକ ରହିଥିଲେ, ଯିଏକି ଅଧିକ ସୂଚନା ଦେଲେ। ଆଗାମୀ 6 ଘଣ୍ଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହେଉଛି। ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏହାକୁ ନଜର ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ବା ଷ୍ଟେପ୍ ନିଆଯାଉଥିବା ଖବର ମଧ୍ୟ ସୂଚନା ସାମ୍ନାକୁ ଆସୁଥିଲା।
ଗତବର୍ଷ ନ୍ୟୁଜ୍ 18 ଏବଂ ବାଇଜୁସ୍ ଅନେକ ଯୁବ ପ୍ରତିଭାକୁ ସାମ୍ନାକୁ ଆଣିଥିଲା। ନ୍ୟୁଜ୍ 18 ଦ୍ୱାରା ପ୍ରଦତ୍ତ ପ୍ଲାଟଫର୍ମରେ ସେମାନେ ନିଜ ପ୍ରତିଭା ବଳରେ ସମଗ୍ର ଦେଶକୁ ହତବାକ କରିଦେଇଥିଲେ। ଗଣିତ ଏବଂ ସଙ୍ଗୀତଠାରୁ ଆରମ୍ଭ କରି କ୍ରୀଡ଼ା ଏବଂ କଳା ପର୍ଯ୍ୟନ୍ତ ଏହି ପିଲାମାନେ ନିଜ ନିଜର କ୍ଷେତ୍ରରେ ପ୍ରତିଭା ପ୍ରଦର୍ଶନ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏହି ପ୍ଲାଟଫର୍ମ ପୁଣି ଥରେ ଦେଶର ଯୁବ ପ୍ରତିଭାକୁ ଆବିଷ୍କାର କରିବ। ଯଦି ଆପଣ ଏଭଳି ପ୍ରତିଭାସମ୍ପନ୍ନ ପିଲାକୁ ଜାଣିଛନ୍ତି, ସେମାନଙ୍କୁ news18.com/younggeniusରେ ପଞ୍ଜୀକୃତ କରନ୍ତୁ କିମ୍ବା ବାଇଜୁସ୍ ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ଯୁବ ପ୍ରତିଭା ସେକ୍ସନ ପରିଦର୍ଶନ କରନ୍ତୁ। ଖୁବ୍ ଶୀଘ୍ର ଆସୁଛି ବାଇଜୁସ୍ ଜିନିୟସ୍ ସିଜନ୍ 2, ନ୍ୟୁଜ୍ 18ର ନୂଆ ଇନିସିଏଟିଭ୍।